ପୁଲିସକୁ ମିଳିଛି ବଡ଼ ସଫଳତା। ପୁଲିସ ଜବତ କରିଛି 31 କ୍ଵିଣ୍ଟାଲ ଗଞ୍ଜେଇ। ଏହା ସହ ଦୁଇ ଜଣଙ୍କୁ ଗିରଫ ବି କରିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସକୁ ଏଭଳି ସଫଳତା ମିଳିଛି। କଣ୍ଟାମାଳ ପୋଲିସର ସ୍ୱତନ୍ତ୍ର ଚଢ଼ାଉରେ ଲମ୍ବସରୀ ନିକଟ ମାନପଦର ଗ୍ରାମ ଜଙ୍ଗଲରୁ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ବ୍ୟାପକ ଗଞ୍ଜେଇକୁ ପୁଲିସ ଧରିଛି। ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ନିର୍ଦ୍ଦେଶକ୍ରମେ ଗତକାଲି ପୋଲିସର ଏକ ସ୍ୱତନ୍ତ୍ର ଦଳ ଚଢ଼ାଉ କରି ଜଙ୍ଗଲରୁ ଗଞ୍ଜେଇ ସହ 5ଟି ଦେଶୀ ବନ୍ଧୁକ ସହ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଏନେଇ କଣ୍ଟାମାଳ ଥାନାରେ ଏକ ମାମଲା ବି ରୁଜୁ ହୋଇଛି। ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବାରୁ 31 କ୍ଵିଣ୍ଟାଲ ହୋଇଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ଏହି ସମସ୍ତ ତଥ୍ୟକୁ ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ଗିରଫ ଦୁଇ ଜଣ ବ୍ୟକ୍ତି ଅଜୟ ମଲ୍ଲିକ ଓ ପଙ୍କଜ ମଲ୍ଲିକ କନ୍ଧମାଳ ଜିଲ୍ଲା ଗୋଛାପଡ଼ାର ହୋଇଥିବା ବେଳେ ଗଞ୍ଜେଇ ଚାଲାଣକାରୀର ମୁଖ୍ୟ କିଙ୍ଗପିନ୍କୁ ଗିରଫ କରିବାକୁ ଜାଲ ବିଛାଯାଇଛି ବୋଲି ସୂଚନା ରହିଛି। ତେବେ ପୁଲିସ ଖୁବ୍ ଶୀଘ୍ର ସଫଳତା ପାଇବ ବୋଲି ଏସ୍ଡିପିଓ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କଣ୍ଟାମାଳ ଆଇଆଇସି ନଳିନୀକାନ୍ତ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।